ରାଜନଗର ପୋଲିସର ଆସିଲା ଏବେ ସତର୍କ ବାଣୀ। ତେବେ ଗତକାଲିର ରାଜନଗର ବ୍ଲକ କଂଗ୍ରେସର ବରିଷ୍ଠ ନେତା ରବୀନ୍ଦ୍ରନାଥ ନାୟକ ଓରଫ ମାଗା ବାବୁଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସ୍ଥଳେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଜି ଆଉ ଗୋଟିଏ ଅମୂଲ୍ୟ ଜୀବନ ଯାଇଛି। ତେବେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଗତକାଲି ଦିନ 12ଟା ସମୟରେ ଜଣେ ସ୍କୁଟି ଚଳାଇ ଯାଉଥିବା ମହିଳାଙ୍କ ଉପରେ ହାଇୱା ଗାଡ଼ି ମାଡ଼ି ଯାଇଥିବାରୁ ଅକାଳରେ ପୁଣି ଗୋଟିଏ ଜୀବନ ଚାଲିଯାଇଛି। ତେବେ ତତ୍କ୍ଷଣାତ୍ ଜିଲ୍ଲା ପୋଲିସ ଆସି ଆକ୍ସନ ମୁଡ୍କୁ ଓହ୍ଲାଇଛି। ଏପଟେ ଗତ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଛି, ରାଜନଗର ଥାନା ଏସ୍ଆଇ ଶିଶିର କୁମାର ସାହୁଙ୍କ ନେତୃତ୍ୱରେ ମହିଳା ହେଡ୍ କନେଷ୍ଟବଳ ପିନୁ ନାୟକ, ବିନୋଦିନୀ ବେହେରା ଏପିଆର୍ ଫୋର୍ସମାନଙ୍କୁ ଧରି ସାନବଡ଼ ଗୋପାଳପୁର ବଜାର, ତ୍ରିନାଥ ବଜାର, ପୋଲ ପାଖ ବାଇପାସ୍, ରାଜନଗର ମୁଖ୍ୟ ବଜାର ପରିକ୍ରମା କରିବା ସହିତ ରାସ୍ତା ମଧ୍ୟରୁ ଅନାବଶ୍ୟକ ଭାବେ ଗାଡ଼ି ପାର୍କିଂକୁ ସଚେତନତା କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।